ରାଜଧାନୀରେ ଲଭ୍ ଜିହାଦ ଅଭିଯୋଗ ମାମଲା, ଅଭିଯୁକ୍ତ ସମୀର ମନସୁରକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ତଥ୍ୟ ହାସଲ ପାଇଁ ବିହାର ଓ କାଶ୍ମୀର ପୋଲିସ ଯୋଗାଯୋଗ। ଯାଞ୍ଚ ଚାଲିଛି ବ୍ୟାଙ୍କ ଆକାଉଣ୍ଟ ସହିତ ସୋସିଆଲ ମିଡିଆ ଆକାଉଣ୍ଟ। କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, କଟକ ଡିସିପିଙ୍କୁ ଭେଟିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବୁଲି ଦେଖିଲେ ପୁରୀଘାଟ ଅଞ୍ଚଳରେ ଥିବା କ୍ୟାଫେ। ଜବତ ମୋବାଇଲକୁ ପଠାଯାଇଛି ଯାଞ୍ଚ ପାଇଁ। କେବେ ବନ୍ଧା ହେବେ 7 ନମ୍ବର ଅଭିଯୁକ୍ତ? ରାଜଧାନୀରେ ଆତଙ୍କ ଖେଳାଇଥିବା ରାଜା ଗ୍ୟାଙ୍ଗର 4 ସଦସ୍ୟଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ମରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହ କରୁଥିଲେ ଲୁଟ୍। ଚୋରି ପୂର୍ବରୁ ରେକି କରୁଥିଲେ ଅଭିଯୁକ୍ତ ନିରାକର ନାୟକ ଏବଂ ଚିନ୍ମୟ ରାଉତ। ଗୋଟିଏ ସ୍ଥାନରେ ଦେଖିବାକୁ ମିଳିବ ବିଶ୍ୱର ବିଭିନ୍ନ ପ୍ରଜାତିର ମାଙ୍କଡ଼ଙ୍କୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସ୍ୱତନ୍ତ୍ର ମାଙ୍କଡ଼ ଖୁଆଡ଼ ବାନରଙ୍କ ଦୁନିଆ ଉଦ୍ଘାଟିତ। ଖର୍ଚ୍ଚ ହୋଇଛି 1 କୋଟି 75 ଲକ୍ଷ ଟଙ୍କା। ରହିଛି 18ଟି ଫିଡିଂ ଚାମ୍ବର। କଟକ ସିଡିଏ ସେକ୍ଟର 9ରେ ଆରମ୍ଭ ହେଲା ଗୁଡ୍ ବାଇ ଟେନସନ୍ ଶିବିର। ସୁଖ ଶାନ୍ତିରେ ଜୀବନ ଜିଇଁବା ପାଇଁ 7 ସହଜ ସୂତ୍ର ବତାଇଲେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବିଶେଷଜ୍ଞ। ଉଦ୍ଘାଟନ ଦିନ ସାମିଲ ହେଲେ 700ରୁ ଅଧିକ ଲୋକ। ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ। ରାଜ୍ୟ ସଂଗ୍ରହାଳୟରେ ଉଦ୍ଘାଟିତ ହେଲା ଚିତ୍ରକଳା ଶିବିର। ଚିତ୍ରଶିଳ୍ପୀଙ୍କ ତୂଳୀରେ ଜୀବନ୍ତ ହେଲେ ଉତ୍କଳ କେଶରୀ। 12 ଯାଏ ଶିବିର ଚାଲିବା ସହିତ ଅନୁଷ୍ଠିତ ହେବ କର୍ମଶାଳା।